Hello everyone, welcome to Pathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସରଳ ସହ ସମୀକରଣ ଅନୁଶୀଳନୀ 1C କୁ। ଆଜି କ୍ୱେଶ୍ଚନ ନମ୍ବର 16 ସଲ୍ୟୁସନ କୁ ଡିସ୍କସନ କରିବା। କ୍ୱେଶ୍ଚନ କଣ କହିଲେ ଫାର୍ଷ୍ଟ ବୁଝି ନେବା। A ଓ B ର ଆୟର ଅନୁପାତ ଆମକୁ ଦେଇଦେଇଛି 8:7। ତାଙ୍କ ବ୍ୟୟର ଅନୁପାତ ଦେଇଦେଇଛି 19:16। ଆଉ ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି। ତାହେଲେ ତାଙ୍କର ଆୟ କେତେ ନିର୍ଣ୍ଣୟ କର ବୋଲି ଆମକୁ କହିଲା। ଆୟ ହଉଛି ଯୋଉ ପଇସା ଆମେ ଅର୍ଜନ କରିଥାନ୍ତି, ବ୍ୟୟ ହଉଛି ଯୋଉ ପଇସା ଆମେ ଖର୍ଚ୍ଚ କରିଥାନ୍ତି। ସଞ୍ଚୟ କଣ ହବ? ସଞ୍ଚୟ ହଉଛି ଆୟ ମାଇନସ ବ୍ୟୟ, ହଁ କି ନାଇଁ? ତ ଆମକୁ ଏ ଓ ବି ର ଆୟର ଅନୁପାତ ଦେଇଛି 8:7। ତାହେଲେ ଏ ର ଆୟକୁ ମୁଁ 8x ନେଇଯାଇ ପାରିବି ଏବଂ ବି ର ଆୟକୁ କେତେ ନେଇଯାଇ ପାରିବି? 7x ନେଇଯାଇ ପାରିବି। ସିମିଲାରଲି ତାଙ୍କ ବ୍ୟୟର ଅନୁପାତ ଦେଇଛି 19:16। ତାହେଲେ ଏ ର ବ୍ୟୟକୁ ମୁଁ 19y ନେଇଯାଇ ପାରିବି ଏବଂ ବି ର ବ୍ୟୟକୁ ମଧ୍ୟ 19y ନେଇଯାଇ ପାରିବି। ଆମକୁ କଣ ଦେଇଛି? ଉଭୟ ସମାନ ଟଙ୍କା ସଞ୍ଚୟ କରନ୍ତି, ଯୋଉଟା କି ହଉଛି 1250। ଠିକ ଅଛି ନାଇଁ? ଏବେ ଦେଖ ଇକ୍ୱେସନ କିପରି ଫର୍ମ ହବ। ତ ଆମେ କଣ ପାଇଲେ? ଏ ର ଆୟ, ଏ କେତେ ଟଙ୍କା ସଞ୍ଚୟ କରୁଛି? ଏ ସଞ୍ଚୟ କରୁଛି 8x minus 19y। ବି କେତେ ସଞ୍ଚୟ କରୁଛି? ବି ସଞ୍ଚୟ କରୁଛି 7x minus 16y। ଆଉ ଉଭୟ ସମାନ ସଞ୍ଚୟ କରୁଛନ୍ତି, ଯାହାର ମୂଲ୍ୟ ହଉଛି 1250 ଟଙ୍କା। ଠିକ ଅଛି ନା? ତ ଫାର୍ଷ୍ଟ ଆମେ କଣ କରିବା? ଏଇ ଦିଟାକୁ କମ୍ପେୟାର କରିବା। କମ୍ପେୟାର କଲେ କଣ ଆସିବ ଦେଖ, 8x minus 19y is equal to 7x minus 16y। ତ 7x ଏପଟକୁ ପଳେଇ ଆସିଲେ ମାଇନସ୍ 7x ହେଇଯିବ। 8x minus 7x କଣ ହେଇଯିବ? ଖାଲି x। 19y minus 19y ଏପଟକୁ ପଳେଇଲେ କଣ ହେଇଯିବ? Plus 19y। Plus 19y minus 16 କଣ ହେଇଯିବ? 3y। ତ x equal to 3y ଆମେ ଏଇଠୁ ପାଇଗଲେ। ନେକ୍ସଟ ଆଉ ଗୋଟେ ଇକ୍ୱେସନ ଫର୍ମ କରିବା। ଲେଟ୍ସ ସେ ଏଇ ଇକ୍ୱେସନ ଟାକୁ ଫର୍ମ କରିବା, 7x minus 16y equal to 1250। 7x minus 16y is equal to 1250। ତ x ଜାଗାରେ କଣ ପକେଇବା? 3y ପକେଇବା। ତ 7 into 3y minus 16y is equal to 1250। ତ 7 ତିରି କେତେ? 21। 21y minus 16y is equal to 1250 ବା 5y equal to 1250। That implies y equal to 250। Okay? ତ y ର ଭ୍ୟାଲୁ ପାଇଗଲେ ଆମେ 250। Y ଯଦି 250 ହଉଛି, x କେତେ ହେବ? 3 into y। 3 into y is equal to x ଆମେ ପାଇଗଲେ 750। ତାମାନେ x ପାଇଗଲେ 750। ଆମକୁ ପଚାରିଛି a ଓ b ର ଆୟ କେତେ ନିର୍ଣ୍ଣୟ କର। ତ a ର ଆୟ ହଉଛି 8x। ତାହେଲେ a ର ଆୟ ଆସିଯିବ 8 into 750 ଓ b ର ଆୟ ଆସିଯିବ 7 into 750। 8 into 750 ହେଇଯିବ 6000 ଆଉ 7 into 750 ହେଇଯିବ 5250 rupees। ବୁଝିହେଲା? So ଏ ଥିଲା question number 16 solution. Thank you for watching and see you in the next one.